ଯେଉଁ ଭଉଣୀ ବାହା ହେଉଛି କେଉଁଠି ଲଭ୍ ମ୍ୟାରେଜ୍ କରିକି, ଆରେଞ୍ଜ ମ୍ୟାରେଜ୍ କରିକି, ତାଙ୍କୁ ଗୋଟିଏ ଅନୁରୋଧ, ସେ ଭଉଣୀମାନଙ୍କୁ ମୁଁ ବାରମ୍ବାର କହୁଛି, ଘରେ ସବୁବେଳେ କିଛି ନା କିଛି ଦ୍ୱନ୍ଦ୍ୱ ଆସିବ। ଟିକେ ମା ଆଉ ବାପାଙ୍କୁ ଆଉ ପରିବାରକୁ ଅନେଇକି କେବେ ଭୁଲ ନିଷ୍ପତ୍ତି ନିଅନ୍ତୁନି। ଯଦି ସେମିତି କିଛି ଲାଗୁଛି, ଆପଣ ଘରକୁ ଫୋନ୍ କରିକି ଜଣାନ୍ତୁ, ନହେଲେ ଘର ପରିବାର ଲୋକଙ୍କୁ ଦେଇ ଫେରି ଆସନ୍ତୁ। ଆଉ ସେ ଭାଇ ଆଉ ସେ ପରିବାର ଲୋକଙ୍କୁ ଅନୁରୋଧ, ଯଦି ବି ଝିଅଟା ଆପଣ ବିଦା ଦେଉଛନ୍ତି, ସିଏ ହୁଏତ ଭଲ ପାଇକି ବାହା ହେଇଥିବ, ସେ ଆପଣମାନଙ୍କୁ କିଛି କହିପାରୁଥିବନି, କିନ୍ତୁ ଆପଣଙ୍କର ବି ମୂଳ ଦାୟିତ୍ୱ ରହୁଛି, ଆପଣ ଝିଅର ସବୁ ସମସ୍ୟା କଥା ବୁଝିବା ଦରକାର। ଆଉ ନ ବୁଝିଲେ ଏଇଭଳିଆ ଗୋଟେ ମୂଲ୍ୟବାନ ଜୀବନ ଆମର, ଯେମିତି ମୋର ଭଉଣୀଟେ ଚାଲିଯାଇଛି, ମୋ ମା ଯେମିତି ଆଜି ବୁନି ବୁନି କାନ୍ଦୁଛି, ସେଇଟା ଆମେ ବୁଝିପାରୁଛୁ। ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ, ଏତିକ ଜିନିଷକୁ ଆପଣ ଟିକେ ଜଗନ୍ତୁ, ଗୋଟେ ଜୀବନ ବହୁତ ମୂଲ୍ୟବାନ ହେଇଥାଏ। ଏସ୍ପି ଅଫିସ୍ ଏଥିପାଇଁ ଆସିଥିଲୁ, ଟାଉନ୍ ଥାନାରେ ଗୋଟେ କେସ୍ ଆମର ହେଇଗଲାଣି ଆଜି 20-25 ଦିନ ହେଲା, ଭଉଣୀ ମୋର ଡେଥ୍ କରିଯାଇଛି ସୁଇସାଇଡ଼୍ କରିକି। ଆଉ ସେ କେସ୍ ବୁଝିନଥିଲେ, ଆମକୁ 5Dରୁ କଲ୍ ଆସିଥିଲା, ଆପଣ ଏସ୍ପିଙ୍କୁ ତୁରନ୍ତ ଦେଖା କରିକି ଜଣାନ୍ତୁ। ଭଉଣୀର ସୁଇସାଇଡ଼୍ ହେଇଥିଲା କ'ଣ, ଭଉଣୀ ଅଲରେଡ଼ି ଗୋଟେ ଉଚ୍ଚ ଜାତିର ବାହାଘର ହେଇଥିଲା, ବ୍ରାହ୍ମଣ ଘରେ ବାହା ହେଇଥିଲା ସେ, ଆମର ହରିଜନ କାଷ୍ଟ ଥିଲା। ଆଉ ସେମାନେ କୋର୍ଟ ମ୍ୟାରେଜ୍ କରିକି ଆମ ଘରେ ଥିଲେ। ଯେହେତୁ ଆମର ଛୋଟ ଜାତି, ତାଙ୍କ ମା ଆମ ଝିଅକୁ ଗ୍ରହଣ କରିନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସାନ ଭଉଣୀ ପାଇଗଲା ଗଭର୍ଣ୍ଣମେଣ୍ଟ ଚାକିରି, ସରକାର ଅଣ୍ଡର ଷ୍ଟାଫ୍ ନର୍ସ ଚାକିରି ପାଇଲା, ତାପରେ ତାଙ୍କ ଶାଶୁଘର ଲୋକ ଆସିକି ମୋ ଭଉଣୀକୁ ବୋହୂ କରିକି ନୀତି ନିୟମରେ ଯାହା ଯୌତୁକ ପତ୍ର ଦାବି କରିଥିଲେ ଦେବା ସହିତ ତାଙ୍କୁ ଘରକୁ ଆମେ ଛାଡ଼ିଥିଲୁ। ତାପରେ ମ୍ୟାରେଜ୍ କଲା ପରେ କିଛି ଦିନ ପରେ, ବର୍ଷେ ହେଇନାହିଁ, ତାଙ୍କ ଶାଶୁ ତାଙ୍କୁ ଟର୍ଚର୍ କଲେ ଯେ ତୁ ସରନେମ୍ ଚେଞ୍ଜ କର। ଇଏ ମନା କଲା, ମୁଁ ସରନେମ୍ ଚେଞ୍ଜ କରିବି ନାହିଁ। ଆଉ ଇଏ କହିଲା, ଏଇ ସରନେମ୍ ପାଇଁ ମୁଁ ଆଜି ଚାକିରି ଖଣ୍ଡେ ପାଇଛି, କେମିତି ଚେଞ୍ଜ କରିବି? ସେ ଚେଞ୍ଜ କଲା ନାହିଁ। ପୁଣି 2 ମାସ ଯାଇନି, ତାକୁ 50 ଲକ୍ଷ ଟଙ୍କାର ହାଉସ୍ ବିଲ୍ଡିଂ ଲୋନ୍ ଉଠାଇବା ପାଇଁ ତାକୁ ଫୋର୍ସ କରାହେଲା। ମୋ ଭଉଣୀ ଟିକେ ଏକ୍ଜିଟ୍ ଦିଆଥିଲା, କହିଲା ନା, ମୁଁ ଏ କାମ ସବୁ କରିପାରିବିନି। ଇଏ ବାରମ୍ବାର ଅପୋଜ୍ ବି କରିଥାଏ। ସେଇଠୁ ତ ଆରମ୍ଭ ହେଲା ତାକୁ ମାନସିକ ଆଉ ନିର୍ଯାତନା ଆଉ ଶାରୀରିକ ନିର୍ଯାତନା। 15 ତାରିଖ ରାତିରେ ଯାହା ଖବର ହେଲା, ମାଆଙ୍କୁ ଫୋନ୍ କରିକି ଭଉଣୀ କହିଲା, ବୋଉ ମୋତେ ମାରିଦେବ, ସେ ପିଟିକି ମାରିଦେବ, ମଦ ପିଇଛି, ତୁ ଆସିକି ମୋତେ ବଞ୍ଚା। ବୋଉ ଯାଇକି ତାକୁ ନେଇ ଆସିଥିଲେ। 16 ତାରିଖ ରାତିରେ ସକାଳୁ ଯାଇକି ଡ୍ୟୁଟି ଯାଇଛି ବାରିକପୁର ମେଡ଼ିକାଲ। ବାରିକପୁର ମେଡ଼ିକାଲ ଫେରିଲା ବେଳକୁ ବାଟରୁ ସେ ବିଷ ପିଇ ଦେଇଛି। ଆଉ ଫୋନ୍ କରି କହୁଛି, ମା, ଏ ଦୁଃଖ କଷ୍ଟ ଯନ୍ତ୍ରଣା ସହିପାରିବିନି, ଯେହେତୁ ଭଲ ପାଇକି ବାହା ହେଇଥିଲି, ତୁମମାନଙ୍କ କଥା ମାନିଲିନି, ମୋତେ ବାହା ଦେଇଥିଲ ଉଚ୍ଚ ଜାତିରେ, ମୁଁ ଏ ଦୁନିଆ ଛାଡ଼ିକି ଯାଉଛି। ଆଉ ସେ ତାର ଡେଥ୍ ହେଇଗଲା। କଟକ ମେଡ଼ିକାଲ ପୋଷ୍ଟମର୍ଟମ୍ ହେଲା, 19 ତାରିଖରେ ଡେଥ୍ ହେଇଛି, 20ରେ ପୋଷ୍ଟମର୍ଟମ୍ ହେଇଛି, 21ରେ ମୁଁ ଏଫଆଇଆର୍ କରିଥିଲି। ଆଉ ମ୍ୟାଡ଼ାମ୍ ଟିକେ ମୋତେ ଲାଗୁଛି ଯେଉଁ ଟାଉନ୍ ଥାନାରେ ଏଫଆଇଆର୍ କରିଥିଲୁ, ଅରୁନ୍ଧତୀ ମ୍ୟାଡ଼ାମ୍ ସବୁ ପ୍ରକାର ଆମକୁ ଆଶ୍ୱାସନା ଦେଲା ପରେ ବି କଥାଟାକୁ ଚାପି ଦେବା ପାଇଁ ଚାହୁଁଛନ୍ତି। ଆଉ ମୋତେ ଲାଗୁଛି ଯେମିତିକି ସିଏ ତାଙ୍କୁ ସମୟ ଦେଉଛନ୍ତି, ସେ କେଉଁଠି କ'ଣ ବେଲ୍ ହେଇପାରିବେ। ଆଉ ଗୋଟେ ଇଣ୍ଟରକାଷ୍ଟ ଜିନିଷ ପାଇଁ ଦେଇଥିଲେ, ତା ଦେହରେ ସେ ଦଫା ବି ସେମାନେ ଆଡ଼୍ କରିନାହାନ୍ତି ଇଣ୍ଟରକାଷ୍ଟ ବିଷୟରେ। ଆଉ ପ୍ରୁଫ୍ ବି ଅଛି, ଇଣ୍ଟରକାଷ୍ଟରେ ସେମାନେ ମାଜିଷ୍ଟ୍ରେଟ୍ ପାଖରୁ 2.5 ଲକ୍ଷ ଟଙ୍କା ପାଇଥିଲେ। ଆଉ ଏଇସବୁ ଦୁଃଖ ଭିତରେ ମା ମୁଁ ଆଜି ଆସିଥିଲୁ, ଏସ୍ପି ସାର୍ଙ୍କୁ ଗୁହାରି କରିକି ଗଲୁ। ଏସ୍ପି ସାର୍ କହିଲେ, ମୁଁ ତୁରନ୍ତ ୟାର ଚୂଡ଼ାନ୍ତ ନିଷ୍ପତ୍ତି ନେବି, ଯାହା ହେବ କାର୍ଯ୍ୟାନୁଷ୍ଠାନ ସାଙ୍ଗେ ସାଙ୍ଗେ ଗ୍ରହଣ କରାଯିବ। ଯଦି ନ ନିଆଯାଏ, ମୁଁ ରାଜରାସ୍ତାରେ ମା ଆଉ ମୁଁ ବସିମୁ, ଆଉ ଏଇଆ କରିବା, ଆଉ ଉପାୟ କ'ଣ ଅଛି? ଆଉ ଲାଷ୍ଟକୁ ଆପଣଙ୍କ ଜରିଆରେ ଗୋଟିଏ ମେସେଜ୍ ଦେବି ଓଡ଼ିଶାବାସୀମାନଙ୍କୁ, ଯେଉଁ ଭଉଣୀ ବାହା ହେଉଛି କେଉଁଠି ଲଭ୍ ମ୍ୟାରେଜ୍ କରିକି, ଆରେଞ୍ଜ ମ୍ୟାରେଜ୍ କରିକି, ତାଙ୍କୁ ଗୋଟିଏ ଅନୁରୋଧ, ସେ ଭଉଣୀମାନଙ୍କୁ ମୁଁ ବାରମ୍ବାର କହୁଛି, ଘରେ ସବୁବେଳେ କିଛି ନା କିଛି ଦ୍ୱନ୍ଦ୍ୱ ଆସିବ। ଟିକେ ମା ଆଉ ବାପାଙ୍କୁ ଆଉ ପରିବାରକୁ ଅନେଇକି କେବେ ଭୁଲ ନିଷ୍ପତ୍ତି ନିଅନ୍ତୁନି। ଯଦି ସେମିତି କିଛି ଲାଗୁଛି, ଆପଣ ଘରକୁ ଫୋନ୍ କରିକି ଜଣାନ୍ତୁ, ନହେଲେ ଘର ପରିବାର ଲୋକଙ୍କୁ ଦେଇ ଫେରି ଆସନ୍ତୁ। ଆଉ ସେ ଭାଇ ଆଉ ସେ ପରିବାର ଲୋକଙ୍କୁ ଅନୁରୋଧ, ଯଦି ବି ଝିଅଟା ଆପଣ ବିଦା ଦେଉଛନ୍ତି, ସିଏ ହୁଏତ ଭଲ ପାଇକି ବାହା ହେଇଥିବ, ସେ ଆପଣମାନଙ୍କୁ କିଛି କହିପାରୁଥିବନି, କିନ୍ତୁ ଆପଣଙ୍କର ବି ମୂଳ ଦାୟିତ୍ୱ ରହୁଛି, ଆପଣ ଝିଅର ସବୁ ସମସ୍ୟା କଥା ବୁଝିବା ଦରକାର। ଆଉ ନ ବୁଝିଲେ ଏଇଭଳିଆ ଗୋଟେ ମୂଲ୍ୟବାନ ଜୀବନ ଆମର, ଯେମିତି ମୋର ଭଉଣୀଟେ ଚାଲିଯାଇଛି, ମୋ ମା ଯେମିତି ଆଜି ବୁନି ବୁନି କାନ୍ଦୁଛି, ସେଇଟା ଆମେ ବୁଝିପାରୁଛୁ। ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ, ଏତିକ ଜିନିଷକୁ ଆପଣ ଟିକେ ଜଗନ୍ତୁ, ଗୋଟେ ଜୀବନ ବହୁତ ମୂଲ୍ୟବାନ ହେଇଥାଏ।